ବିଧାୟକ ବିଜୟ କୁମାର ଦଳବେହେରାଙ୍କ ହସ୍ତରେ ଅମାନ୍ତିଆଠାରେ ନୂତନ ଗୃହ ସହ ଦ୍ୱିତୀୟ ଧାନମଣ୍ଡିର ଶୁଭାରମ୍ଭ। ଆଜି କଟକ ଜିଲ୍ଲା ବଡମ୍ବାବ୍ଲକ ଅମାନ୍ତିଆ ପ୍ରାଥମିକ ସେବା ସମବାୟ ସମିତି ପରିସରରେ ନୂତନ ଗୃହ ସହ ଦ୍ୱିତୀୟ ଧାନମଣ୍ଡିର ଶୁଭାରମ୍ଭ କାର୍ଯ୍ୟକ୍ରମ ବିଧାୟକ ବିଜୟ କୁମାର ଦଳବେହେରା ହସ୍ତରେ ଉଦ୍ଘାଟନ ହୋଇଯାଇଅଛି। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବଡମ୍ବାବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଆତ୍ମର ଅଧ୍ୟକ୍ଷ ମହେନ୍ଦ୍ର ପଢ଼ିଆରୀ, 29 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ବରାଳ, ଉପାଧ୍ୟକ୍ଷ ପ୍ରତିନିଧି ସୁଶାନ୍ତ ଜେନା, ସ୍ଥାନୀୟ ସରପଞ୍ଚ ରୁନୁ ଦାସ, ଆଠଗଡ଼ ARCS Bijendra Mohanty, ଅମାନ୍ତିଆ ପ୍ରାଥମିକ ସେବା ସମବାୟ ସମିତିର ପରିଚାଳନା କମିଟି ସଭାପତି ବଟକୃଷ୍ଣ ଅତିବୁଦ୍ଧି, ଶାଖା ପରିଚାଳକ ସୂର୍ଯ୍ୟମଣି ମଲ୍ଲିକ ପ୍ରମୁଖ ଓ ସମିତିର ସମ୍ପାଦକ ତପନ କୁମାର ପ୍ରଧାନଙ୍କ ଆୟୋଜନରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଧାନର ଏଫ୍କ୍ୟୁ ମାନ ଉପରେ ଚାଷୀ ଓ ବିଧାୟକ ମଧ୍ୟରେ ଆଲୋଚନା କରାଯାଇଥିଲା। ଚାଷୀମାନେ ସେମାନଙ୍କ ଧାନର ନମୁନା ସଂଗ୍ରହ କରି ଏଫ୍କ୍ୟୁ ମାନ ଯାଞ୍ଚ କରିବା ପାଇଁ ଆଠଗଡ଼ ଯାଇ ପରୀକ୍ଷା କରି ଜାଣିପାରିବେ ବୋଲି ବିଧାୟକ କହିଥିଲେ।
ଆମ ସରକାର ଚାଷୀଙ୍କ ସରକାର, ଲୋକଙ୍କ ସରକାର। ସାରା ଭାରତବର୍ଷରେ ଗୋଟିଏ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର। ଯେହେତୁ ଶପଥ ନେବାର ଗୋଟେ ଘଣ୍ଟା ଭିତରେ ନିଷ୍ପତ୍ତି ନେଲା ଚାଷୀର ଇନପୁଟ୍ ସବସିଡ଼ିକି 800 ଟଙ୍କା ଦିଆଯିବ। ଆଜି ତାକୁ ମଧ୍ୟ ଆମେ ଆସିଛେ, ଆଲୋଚନା କରିଛେ, ଚାଷୀମାନେ ଦେଖିଛନ୍ତି 800 ଟଙ୍କା ଏବଂ 48 ଘଣ୍ଟା ଭିତରେ ତାର ପେମେଣ୍ଟ ପାଇବ। ମଣ୍ଡିର ବ୍ୟବସ୍ଥା ଆଗରୁ ଯାହା ସରକାର କରୁନଥିଲେ, ଏବେ ମଣ୍ଡିରେ କୃଷକ ଆସିବ, ଚୌକିରେ ବସିବ, ପାଣି ପିଇବ, ତା ଧାନ ରଜା ଭଳିଆ ଦେବ। ଏବଂ ଆଜି ଯେଉଁ କଟନୀ ଛଟନୀ ବ୍ୟବସ୍ଥା ଚାଲିଛି, ସେ ଜାଣିବା ଦରକାର କଟନୀ ଛଟନୀ ବ୍ୟବସ୍ଥା ଆମ ସରକାର କରିନାହିଁ। ସଠିକ୍ ଧାନ ଦେବା, ସଠିକ୍ ପଇସା ପାଇବା ଏବଂ ପୁଣି ଥରେ ସମସ୍ତଙ୍କର ସହଯୋଗ କାମନା କରୁଛି। ଇଏ ଲୋକଙ୍କ ସରକାର, ଚାଷୀଙ୍କ ସରକାର। ଚାଷୀ ଆଉ ଚାଷକୁ କୃଷକକୁ ସଶକ୍ତ କରିବା ପାଇଁ ଯେଉଁ ଆଗରୁ ନିର୍ବାଚନ ପୂର୍ବରୁ କହିଥିଲା, ଏବେ କରିକି ଦେଖୁଛି।
ଶେଷରେ ପ୍ରଥମ ଦିନରେ ସୋସାଇଟି ପକ୍ଷରୁ 30 ଜଣ ଚାଷୀ ଧାନ ପଞ୍ଜୀକରଣ କରି 500 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ନେଇ ସମ୍ପାଦକ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।
ଦଳବେହେରା, ଆମର ପ୍ରିୟ ଚେୟାରମ୍ୟାନ ରଘୁପତି ମହାନ୍ତି ମହୋଦୟ।
ତପନ କୁମାର ପ୍ରଧାନ, ସମ୍ପାଦକ, ଅମାନ୍ତିଆ ପ୍ରାଥମିକ କୃଷି ସମବାୟ ସମିତି। ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଲା। ଧାନ ଘର ତିଆରି ହେଇଥିଲା, ସେଇଟା ବି ଶୁଭ ଉଦ୍ଘାଟନ ହେଲା। ଗୋଟେ ଦିନ ଦୁଇଟି କାମ ଏକା ସାଙ୍ଗରେ ସମ୍ପନ୍ନ ହେଇଗଲା।
କେତେ ଜଣ ଚାଷୀ ଆଜି ପଞ୍ଜୀକରଣ ହେଇଛନ୍ତି କ'ଣ?
ଟୋଟାଲ ଆମର 370 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଆଜି ଦିନରେ 20ରୁ 30 ଜଣ ଚାଷୀ ପାଖାପାଖି 500 550 ଭିତରେ ଧାନ ଆଜି ଦେବେ।
ଓଡ଼ିଶା ସରକାରଙ୍କର ଯେଉଁ input assistance 800 ଟଙ୍କା।
Bureau report, Dhanush Express.